ନମସ୍କାର, welcome to my channel. ଆସନ୍ତୁ ଦେଖିବା ଆଜି ରୋଜ୍ କୁକିଜ୍ର ରେସିପି। ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ ରୋଜ୍ କୁକିଜ୍ ବିଷୟରେ, ଯେଉଁମାନେ ନ ଜାଣିଥିବେ ସେମାନେ ଦେଖନ୍ତୁ। ଏଇଟା ଟିକେ ଟ୍ରିକି ଅଛି ଆଉ ଏଇଟା ହେଉଛି ଟିକେ ଅଥେଣ୍ଟିକ୍ ରେସିପି। ତ ଆପଣମାନଙ୍କୁ ଟିକେ କରିବାରେ ଯେଉଁମାନେ ଏକ୍ସପର୍ଟ ନୁହଁ, ସେମାନଙ୍କୁ ଟିକେ ମୋ ଭଳିଆ ଅସୁବିଧା ବି ହେଇପାରେ। ତ ଏଇଠି ଦେଖନ୍ତୁ, ମୁଁ 2 ଗିନା ମଇଦା ନେଲି ଆଉ ଗୋଟେ ଗିନା ଅରୁଆ ଚାଉଳ ନେଲି ଗୁଣ୍ଡ, ଚାଉଳ ଗୁଣ୍ଡ, ଆଉ ଚିନି ନେଲି ହାଫ୍, ସେ ଗିନାରେ ହାଫ୍ ମାପ ନେଇକି। ଆଉ ମୁଁ ଏଇଠି ପାଣି ଗ୍ରାଜୁଆଲି ପାଣି ଦେଇକି ଫେଣ୍ଟି ଫେଣ୍ଟି ଯେତିକି ଆପଣଙ୍କୁ ଦରକାର କନସିଷ୍ଟେନ୍ସି ବ୍ୟାଟର୍ର, ସେଇ ହିସାବରେ ମୁଁ ରଖିଲି। ଏବେ ଦେଖନ୍ତୁ, ଏମିତି ଗୋଟେ ଚାମଚ ନେବେ, ଚାମଚକୁ ବୁଡ଼େଇଲେ ପଛପଟେ ଯେମିତି ରହୁଥିବ ଲାଗିକି। ଏବେ ତାକୁ ଆମେ ଛାଣିବା। ତ ପୁରୁଣା ଛାଞ୍ଚ ହେଇଥିଲେ ତ ବହୁତ ଭଲ, ଯଦି ନୂଆ ଛାଞ୍ଚ ହେଇଥିବ ତାକୁ ପୁରା ଏମିତି ତେଲରେ ବୁଡ଼େଇକି ରଖିବେ। ହଁ, ତାପରେ ଏମିତି ଛାଣିବେ। ଏଇ ଦେଖନ୍ତୁ କେମିତି, ମାନେ ମୋର ଚାରି ପାଞ୍ଚଟା ଫେଲ୍ ହେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯାଇକି ବାହାରିଲା। ନହେଲେ ସେମିତି ଲାଗି ରହିଯାଉଥିଲା। ତାକୁ ମୁଁ ଫୋକ୍ ସାହାଯ୍ୟରେ ଟିକେ ଛଡ଼େଇ ଛଡ଼େଇ କଲି। ସେ କ୍ଲିପ୍ଟା ମୋର ଡିଲିଟ୍ ହେଇଯାଇଛି କେମିତି ମୁଁ ଜାଣିନି। ତ ମୁଁ ଭାବିଲି ଏଇଟା ବି ଅପଲୋଡ଼ କରିଦେଲେ ହେବ। ଆଉ ଯଦି ବି କାହାର କିଛି ଡାଉଟ୍ ରହିବ ତ ମୋତେ କମେଣ୍ଟରେ ପ୍ଲିଜ୍ ପଚାରିବେ, ମୁଁ ତା'ର ଉତ୍ତର ଦେବି। ନହେଲେ ମୁଁ ଆଉ ଥରେ ଆଉ ଗୋଟେ ଭିଡ଼ିଓ ବି ବନେଇଦେବି। ତ ମୋ ପାଖରେ ଏତିକି ହିଁ ଏବେ ଥିଲା, ମୁଁ କହିଲି ଅପଲୋଡ଼ କରିଦେବି। ଏମିତି ଡିପ୍ କରିକି ସେଇଟା ଯେତେବେଳେ ବି ମାନେ ଛାଡ଼ୁଛି ବି, ସେଇଟାକୁ ସେମିତି ବୁଡ଼େଇକି ହିଁ ରଖିବେ ଗରମ ତେଲରେ। ସେ ଛାଞ୍ଚଟା ହିଁ ଗରମ ଥିବା ଦରକାର, ନହେଲେ ଛାଡ଼ିବନି ଭଲସେ। ତ ସେଇଟାକୁ ବୁଡ଼େଇକି ରଖିବେ, ତାପରେ ଏଇଟାକୁ ରୋଜ୍ କେକ୍ଟାକୁ କରିବେ। ତ ବଡ଼ ଜାଗା ନେଲେ ଟିକେ ସୁବିଧା, ମୁଁ ଛୋଟ ଜାଗାରେ କରିଦେଇଛି ଆଉ ମୋର ବି ହେଇଯାଇଛି ଦେଖନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିବ ତ ମୋତେ ପଚାରିବେ, ମୁଁ ଆଉ ଥରେ ପୁଣି ଆଉ ଗୋଟେ ଭିଡ଼ିଓ କରିଦେବି। ନୂଆ ଛାଞ୍ଚ।